ବାପା, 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 ମୁଁ ବହୁତ ବଡ଼ ପାପ କରିଦେଇଛି। ବାପା, I am so sorry. ମୋର ଭୁଲ ହେଇଯାଇଛି। ମୁଁ କିଛି ନ ଜାଣି ନ ଶୁଣି ତମକୁ ବହୁତ କିଛି କହିଦେଇଛି। ମୁଁ ବହୁତ ବଡ଼ ପାପୀ। ତମେ କେତେ କଷ୍ଟରେ ଥିଲ, କେତେ ଯନ୍ତ୍ରଣାରେ ଥିଲ, ହେଲେ ମୁଁ କିଛି ବି ବୁଝିପାରିଲିନି। ମୁଁ କେମିତି ତମକୁ ଅବିଶ୍ୱାସ କଲି? ମୁଁ କେମିତି ଭାବି ପାରିଲି କି ତମେ ଆମ ଦି ଭଉଣୀକୁ ଏମିତି ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇପାରିବ? ମୁଁ ତମ ଝିଅ ହବା ପାଇଁ ଯୋଗ୍ୟ ନୁହଁ ବାପା। ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ କ୍ଷମା କରିଦିଅ।
ନାଇଁ ରେ ମା, ତୋ ମୁହଁରୁ ବାପା ଡାକ ଶୁଣିବା ପରେ ମୋର ସବୁ କଷ୍ଟ ଦୂର ହେଇଗଲା।
ବାପା, 20 ବର୍ଷ ପୂର୍ବରୁ ତମେ ଆମକୁ ଛାଡ଼ିକି ଚାଲି ଯାଇଥିଲ, ଆଉ ଆଜି ଆସିଛ କ'ଣ ପୁଣି ଥରେ ଛାଡ଼ିକି ଯିବା ପାଇଁ? ସେତେବେଳେ ଆମେ କ'ଣ କମ୍ କଷ୍ଟରେ ଥିଲୁ? ତମେ ଆମକୁ ଆଉ ଥରେ ସେଇ କଷ୍ଟ ଦେବାକୁ ଚାହୁଁଛ?
ନାଇଁ ରେ ମା।
ବାପା, ମୁଁ ତ କେବେ ବି ଭାବିନଥିଲି କି ତମ ସହିତ ଆମର ପୁଣି ଥରେ ଦେଖା ହବ ବୋଲି। ହେଲେ ଭଗବାନ ଆମକୁ ପୁଣି ଥରେ ମିଶେଇଛନ୍ତି ଆଉ ଆମ ବାପାଙ୍କୁ ଆମ ପାଖକୁ ଫେରେଇ ଦେଇଛନ୍ତି। ହେଲେ ଆଜିଠୁ ତମେ ଆମ ପାଖରେ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।